ରଜ ଲଗେନି ନୂଆ ସଜବାଜ, ବଉଳ ଲଗେନି ନୂଆ ସଜବାଜ।
ମ୍ୟାଡ଼ାମ୍, ଆଜି ରଜ ବିଷୟରେ ଯେ କୋରାପୁଟ ଭଳି ଜିଲ୍ଲାରେ ଆପଣମାନେ ରଜ ପାଳୁଛନ୍ତି, ଏ ବିଷୟରେ କ'ଣ କହିବେ?
ସାର୍, ଏଇଟା ହେଉଛି ଆମର ପାରମ୍ପରିକ ଉତ୍ସବ। ଏଇଟା ଆମର ପ୍ରତିବର୍ଷ ପାଳନ କରାଯାଏ। ଏଇଟା ସାର୍ ଆମର ଗୋଟେ ସାଂସ୍କୃତିକ ଜିନିଷ, ଯେଉଁଟାରେ କି ଆମର ପୁରୁଣା ଯେତିକି ସବୁ ଚାଲିଥିଲା ଆମର ପାରମ୍ପରିକ, ସେସବୁକୁ ଆମେ ସାର୍ ଆମେ ଆଗକୁ ବଢ଼ାଇବାକୁ ଚାହୁଁଛୁ ତ।
ମ୍ୟାଡ଼ାମ୍, କ'ଣ କହିବେ ରଜ ବିଷୟରେ ଆପଣ?
ରଜ ହେଲା ଆମର ପାରମ୍ପରିକ ପର୍ବ। ଯେମିତି ଆମେ ପ୍ରତ୍ୟେକ ବର୍ଷ ଭଲରେ ପାଳନ କରି ଆସୁଛୁ ରଜ, ଏଇ ବର୍ଷ ମଧ୍ୟ ଆମେ ଭଲସେ ପାଳନ କରୁଛୁ। ଆଉ ରଜ ଯେହେତୁ ଆମର ମାନେ ବହୁତ ବର୍ଷ ହେଲା ରଜ ଯାଇକି ଆସିଛି, ଏଇଟା ଝିଅମାନଙ୍କର ବଡ଼ ପର୍ବ। ଯେମିତି ଆମର ମା, ଯେମିତି ଆମର ପୃଥିବୀ ମାତା କି ଆମର ଭଗବାନ ଯିଏକି ମାନେ ମା ଲକ୍ଷ୍ମୀ, ଯେମିତି ଆମର ପ୍ରତ୍ୟେକ ବର୍ଷ ଯେମିତି ଆମେ ଝିଅମାନେ ପିରିୟଡ଼ ହେଉଛୁ ମାସକୁ ମାସ, ସେମିତି ସେମାନଙ୍କର ବି ପ୍ରତ୍ୟେକ ବର୍ଷ ଥରଟେ ହୁଅନ୍ତି, ମା ପୂଜାରେ ବସନ୍ତି। ସେହି ସମୟରେ ଆମେ କୌଣସି ପ୍ରକାର କାମ ଫାମ ନ କରିକି, ଆମେ ପୂଜା ନ କରିକି ଆମେ ଖେଳିଥାଉ, ରଜ ଖେଳିଥାଉ, ରଜ ପାନ ଖାଇଥାଉ, ପୋଡ଼ପିଠା ଖାଇଥାଉ, ପୁଚି ଖେଳ ଖେଳିଥାଉ, ଏସବୁ କରିଥାଉ। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଏଠି ରଜ ପାଳନ କରୁଛୁ।
ମ୍ୟାଡ଼ାମ୍, ରଜ ପାଇଁ ଆପଣ କ'ଣ କ'ଣ ସବୁ ପ୍ରୋଗ୍ରାମ ଆୟୋଜନ କରିଛନ୍ତି ଆଜି?
ଏଇଠି ତ ବହୁତ ପ୍ରୋଗ୍ରାମ ଆୟୋଜନ ହେଇଛି ଆଉ ମୁଁ ବହୁତ ଏନ୍ଜୟ କରୁଛି। ମାନେ ଏତେ ଖୁସି ଲାଗୁଛି ମୋତେ ବହୁତ ବର୍ଷ ପରେ। ମୁଁ ମାନେ କାଲି ଯେଉଁ ପିଲାମାନେ ଯେଉଁ ବା ଲେଡ଼ିସ୍ ମାନେ ଶାଢ଼ୀ ପିନ୍ଧିକି ଦୌଡ଼ି ଡେଇଁଲେ, ଆକ୍ଚୁଆଲି ମାନେ ମୋତେ ପୁରୁଣା ଜିନିଷ ବହୁତ ମନେ ପଡ଼ିଲା। ଆଉ ଏଇସବୁ ହେବା ଦରକାର, କାହିଁକି ମାନେ ଗୋଟେ ପୁରୁଣା ଜିନିଷକୁ ଏନ୍ଜୟ କରୁଛୁ ଆଉ ଗୋଟେ ମାଇଣ୍ଡ ଫ୍ରେଶ୍ ହେଉଛି ଆଉ ବହୁତ ଏନ୍ଜୟ କରୁଛୁ। ମୁଁ ତ ବହୁତ ଏନ୍ଜୟ କଲି ଆଉ କରୁଛି ମଧ୍ୟ।
ମ୍ୟାଡ଼ାମ୍, ଯେଉଁ ରଜ ପ୍ରୋଗ୍ରାମଟା କରୁଛନ୍ତି, ମାନେ ଏ ବିଷୟରେ ଆଜି ଆପଣ ରଜରେ କ'ଣ କ'ଣ ସବୁ କରିବେ ବୋଲି ପ୍ଲାନିଂ କରିଛନ୍ତି?
ଏଇ ଯେଉଁ ଆଧୁନିକତାର ପରମ୍ପରା ଭିତରେ ଯେଉଁ ହଜିଯାଉଛି ଆମର ସଂସ୍କୃତିଟା, ତାକୁ ଯେଉଁ ବଜାୟ ରଖିବା ପାଇଁ ଏଇ ଯେଉଁ ଚେଷ୍ଟା ଆମର ଯେଉଁ ରଙ୍ଗମାଟିର, ବହୁତ ଭଲ ଲାଗୁଛି। ଯେଉଁଟାକି ମୋବାଇଲ ଦ୍ୱାରା କି ଅନ୍ୟ କୌଣସି ଗେମ୍ ଦ୍ୱାରା ଯେଉଁ ରଜ ହଜି ଯାଉଥିଲା, ତାକୁ ଚେଷ୍ଟା ଚଲେଇଛନ୍ତି ଯେ ଏଇ ଯେଉଁ ପୁଚି ଖେଳ ପିଲାମାନଙ୍କର କି ଝୋଟି ପ୍ରତିଯୋଗିତା, ଭଲ ଲାଗୁଛି ଆଉ ଏଇଟା ହେବା ବି ନିହାତି ଦରକାର।
ଆଜି ଆପଣ କ'ଣ କ'ଣ କରିବେ ବୋଲି ପ୍ଲାନିଂ କରିକି ଆସିଛନ୍ତି?
ପ୍ରତ୍ୟେକ ବର୍ଷ ଭଳି ଏଇଠି ଯେମିତି ରଙ୍ଗମାଟି ତରଫରୁ ହେଉଛି, ଆଜି ବି ପୁଚି ଖେଳ, ରଙ୍ଗୋଲି ଆଉ ଆମର ମେହେନ୍ଦି ସବୁ ପ୍ରକାର କାର୍ଯ୍ୟକ୍ରମ ରହିଛି, କମ୍ପିଟିସନ୍ ରହିଛି। ବହୁତ ଛୁଆମାନେ ଆସିକି ଏଇଠି କମ୍ପିଟିସନ୍ରେ ଭାଗ ନେଉଛନ୍ତି ଆଉ ବହୁତ ମମିମାନେ ବି ଆସିକି ଏଇଠି ଭାଗ ନେଉଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି।
ହେଲେ ଆପଣ ମମି ନା ଆପଣ ଝିଅ?
ମୁଁ ମମି।